ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ଟ ସର୍କିଟ ଯୋଗୁଁ ଟ୍ରକରେ ଅଗ୍ନିକାଣ୍ଡ। ରାୟଗଡ଼ାଠାରୁ 10 କିଲୋମିଟର ଦୂର କମତାଲପେଟାଠାରେ ସର୍ଟ ସର୍କିଟ ଯୋଗୁଁ ଟ୍ରକରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କମତାଲପେଟା ସ୍ଥିତ ଭାରତ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ରହିଥିବା ଏକ ଟ୍ରକ୍ ନମ୍ବର OD 18 A 6857ରେ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ ଯୋଗୁଁ ଉକ୍ତ ଟ୍ରକରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଟ୍ରକ୍ର କେବିନ୍ ଭିତରେ ନିଆଁ ଲାଗିଯାଇଥିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ କାହାର କିଛି କ୍ଷତି ହୋଇନାହିଁ।
ଆମେ ଆସିଥିଲୁ ରାୟଗଡ଼ା ଫାୟାର ଷ୍ଟେସନ ହାବିଲଦାର ଓ ଋଷିକେଶ, ଆମ ଟିମ୍ ସବୁ ଆସିଥିଲୁ। ଖବର ପାଇଲୁ ଯେ କୁମତଲପେଟା ପେଟ୍ରୋଲ ପମ୍ପ ସାଇଡ଼୍ରେ ଯେଉଁଟା ପାର୍କିଂ ଜାଗାରେ ଗୋଟେ ଟ୍ରକ୍ଟେ ନିଆଁ ଲାଗିଛି ବୋଲିକି। ଖବର ବୋଲେ ଠିକ୍ ସମୟରେ ଆସିକି ଫୋନ୍ ଦେଖିଲା ବେଳକୁ ନିଆଁ ଲାଗିଛି ଟ୍ରକ୍ରେ, ସାମାନ୍ୟ ନିଆଁ ଲାଗିଥିଲା। ସାଙ୍ଗେ ସାଙ୍ଗେ ଗାଡ଼ି ଅପରେସନ୍ କରିକି ନିଆଁକୁ ଆମେ ଆଇଥିଲୁ। କାରଣ ଅନୁମାନ କରାଯାଉଛି ଯେ ବ୍ୟାଟେରୀ ସର୍ଟ ସର୍କିଟ୍ ଏଇଟାରେ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। କ୍ଷୟକ୍ଷତି ଭିତରେ ଯାହା ତାର ବଡ଼ିର ଭିତରେ ଯାହା ଯାହା କରନ୍ତି, ତାହା ମାନେ ଯେଉଁଟା ସିଟ୍ କି ଯାହା କିଛି ଏମିତି ଯେଉଁଟା ନିଆଁ ଜଳିଯାଏ, ସେଟା ସିଭିୟର କିଛି ହେଇନାହିଁ, ସାମାନ୍ୟ ନିଆଁ ଲାଗିଛି।